Hello friends, good morning, welcome my channel. ମୁଁ ଉଷା। ସମୟ ରାଇଟ୍ 6ଟା, ଭୋର 6ଟା। ଆଜି ପଞ୍ଚୁକ ଦଶମୀର ଦ୍ୱିତୀୟ ଦିବସ, ମାନେ ଏକାଦଶୀ ତିଥି। ଏତେ ସକାଳୁ ସକାଳୁ ଭିଡ଼ିଓଟି କାହିଁକି ଆରମ୍ଭ କରିଛି ନା, ଝିଅ ଗଲାଣି ଟ୍ୟୁସନ୍କୁ। ଝିଅ ଗଲାଣି ଟ୍ୟୁସନ୍କୁ, ବାବା ଯାଇଛନ୍ତି ହାଇସ୍କୁଲରୁ ଫୁଲ ଆଣିବାକୁ। ପୁପୁନୁ ଦେହ ବିଛଣା ଏଠି ଉଠାଏନି। ପୁପୁନୁ ଦେହ ବହୁତ ଅସୁସ୍ଥ। ରାତି ସାରା ଆମେ ଚାହିଁଛୁ। ମନ ତ ସେଥିପାଇଁ ବହୁତ ଦୁଃଖ। ମୁଁ କେବେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଏ। ଯେତେ ଚେଷ୍ଟା କରୁଛି ସେ କେମିତି ଭଲରେ ରହିବ, ଖାଇ ପିଇକି ଶୋଇବ, ତା ଦେହ ଭଲ କେମିତି ଚାହିଁକି ଦେଖ ବାପା। ଲାଗୁନୁ ଏ ଲାଗୁନୁ, ଦେହ ଭଲ ନାହିଁ, ସେଥିପାଇଁ ଭଲ ଲାଗୁନି ମନ। ସେଠି ଶୋଇବ ଟିକେ ଉଷୁମ ପାଣି କରିକି ଆଣିଥିଲି, ପିଆଇଲି। ସାଇଜ କରି ଶୁଆଇଛି। ଯଦି ଶୋଇବ ଶୋଇବ, ଯଦି ନ ଶୋଇବ ତାହେଲେ ତାକୁ ଖୁଆଇଦେବି ଭାବୁଛି। ସେ ଛୁଆଟାକୁ କେମିତି ଠାକୁର ଭଲ କରିଦେବେ। କାଳିଆ ସାଆନ୍ତେ, କାଳିଆ ଠାକୁର, ମୁଁ ମୋ ପୁଅକୁ କେମିତି ସହାୟ ଥାଆନ୍ତୁ। ଆଜି ମୋ ସାଙ୍ଗରେ ଥାଆନ୍ତୁ। ଆଜି ତ ଏଡ଼େ ବଡ଼ ଦିନରେ ଦୁଃଖରେ ଆରମ୍ଭ ହେଇଛି, ମନ ଦୁଃଖରେ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ମୁଁ ଜାଣିନି କେଉଁ ଯାଏ ଆପଣଙ୍କୁ ନେଇପାରିବି। ଝିଅର କ'ଣ ଆଜି ସ୍କୁଲ ଛୁଟି, ପିଲାଙ୍କର ବୃତ୍ତି ପରୀକ୍ଷା ତାଙ୍କ ସ୍କୁଲରେ ଏକ ସେଣ୍ଟର ପଡ଼ିଛି। ସାନ ଝିଅର, ସାନ ଝିଅ ଆଜି ଘରେ ରହିବ। ତେଣୁ ଚାଲନ୍ତୁ ଚା ବସେଇବା, କ'ଣ ଦିନମାନ ଗୋଟେ ଗୋଟେ କାମ କରିବା ଆଉ। ଆସିଗଲା 7ଟା ପରେ ହେଲାଣି, କ'ଣ ହବ କେତେବେଳେ? ଆମର ଟାଙ୍କି ସରିଗଲା ସକାଳୁ ସକାଳୁ, ଚା ହେଇନି। ବାବା ଟାଙ୍କି ଆଣିକି ଆସିଲେ ବର୍ତ୍ତମାନ। ସେଠି ଝାଡ଼ୁ ମାରିଦେଲେ କଥା। ବାବା ସାଡ଼େ ଗ୍ୟାସ୍ ଲଗାଉଛନ୍ତି, ଆମେ ସେଇ ସମୟ ଭିତରେ ଉପର ଖାଦ୍ୟଟା ରେଡ଼ି କରିଦେବା। ତାକୁ ଆଉ ପାରାସିଟାମଲ୍ ଦେବି ପୁପୁନକୁ?
ହଁ।
ଆଁ।
କାଲି ରାତି 10ଟାରେ ଖାଇଥିଲା। ଏଗୁଡ଼ା କ'ଣ ପଇଲା ଏଇଠି?
ସେ ଆକାଶ ଦେଲା, ମାଇଁଙ୍କ ତାଜା ଉପରେ ପଡ଼ିଥିଲା, ମୁଁ ତାକୁ ଆଣିଥିଲି। ତା ଦେହରେ ଗୋଟେ ତାର ଥିଲା, ତାର ମୋର ପ୍ରୋଜେକ୍ଟରେ ଦରକାର ପଡ଼ିବ ବୋଲି ମୁଁ ଆଣିଥିଲି। ଫୋପାଡ଼ି ଦେବ। ଏ ଯେଉଁ ଉଡ଼ାନ୍ତିନି, ସେଇ ସେ ଫୋପାଡ଼ି ଦିଅ ତ, ରଖିଛ କାହିଁ?
ଆଉ ଦରକାର ନାହିଁ।
ହଁ ନା, ସିଲି ଯଦି ଆସନ୍ତା ଚା କରନ୍ତା, ମୁଁ ଆଡ଼େ ପୁଅକୁ ଖୁଆଇ ଦିଅନ୍ତି।
ସିଲି ଆସିବା ଯାକେ ଖାଲି ଚା ଟିକେ କରିଦେ, ମୁଁ ପଳେଇବି ଆଉ।
ଚାଲନ୍ତୁ, କାଲି ଚକୁଳି ବାଟିଥିଲି। ତେଣୁ ତୁମେ କ'ଣ ଚକୁଳି ନେଇକି ଯିବ? ଇବା ଚକୁଳି ନେବ?
ଚକୁଳି ବାଟିଥିଲି, ଏଠି ଚକୁଳି ଅଛି। ବାବା ଚକୁଳି ଦୁଇଟା ଖାଇ ଦେଇଯିବେ। ଏବେ ତ ଗ୍ୟାସ୍ ଆଣୁଛନ୍ତି, ମୁଁ କ'ଣ କରିବି? ତେଣୁ ଚାଲନ୍ତୁ ଚା ବନେଇବା। ଫାଇନାଲି ଚା ହେଇଗଲା। ବାବାଙ୍କୁ ଚା ଦେଇଦେଲି। ମୋ ଚା ଧରି ଗିନାରେ ଟିକେ ଥଣ୍ଡା ହେଇଗଲେ ଶୀଘ୍ର ଶୀଘ୍ର ଖାଇବି ବୋଲି ଚାଟା ଖାଇଦେଲେ ଯିବି କାମରେ। ଆଉ ଝିଅ ଆସିଗଲାଣି, ତେଣୁ ଝିଅର ପାଇଁ ଏଠି ଥୋଇ ଦେଇଛି। ପୁପୁନ ଖାଦ୍ୟ ରେଡ଼ି କରିଛି, ଖାଇବାକୁ ଦେବି, ଦେଇପାରୁନି। ସେପଟେ ସିନା କେଉଁ କାମଟା ଲାଇନ୍ରେ ହେଲେ ଯାଇ ଯାହା କରିବି। ତେଣୁ ସାଙ୍ଗମାନେ, ଯେଉଁମାନେ ଚା ପିଇବେ ଟିକେ ଆସନ୍ତୁ। ଆଜି ବହୁତ ବ୍ୟସ୍ତବହୁଳ ଜୀବନ ଦିନ। ଗ୍ୟାସ୍ଟା ସରିଯିବାରୁ ଆହୁରି ଟିକେ ସବୁ କାମ ବ୍ୟସ୍ତ, ମାନେ ଲେଟ୍ ଲେଟ୍ ହେଇଗଲା। ଚାଲନ୍ତୁ ଚା ପିଇକିରି ଏନ୍ଜୟ କରିବା ଆଜି। ଫାଇନାଲି ବସି ପଡ଼ିଲି ପୁପୁନକୁ ଖୁଆଇବାକୁ। ପୁପୁନ ଇଏ ଗୋଟେ କ'ଣ ଟ୍ୟାବଲେଟ୍ ଆଣିଥିଲେ କାଲି, ଗୋଟେ ଖାଇଛି, ଆଉ ଗୋଟେ ଅଛି। ଏଇଟା ପାରାସିଟାମଲ୍ କି କ'ଣ ବୋଧେ, ଆଉ ଏଇଟା ଆଣ୍ଟିବାୟୋଟିକ୍ ଆଣିଥିଲେ। ତେଣୁ ଯିବା, ତାର ମେଡ଼ିସିନ ଧରି ବସି ପଡ଼ିଛି। ତା ମେଡ଼ିସିନଟା ଯିବା କ'ଣ ସେ
ଏତିକି ପାଣି ଦିଆହବ?
କେତେ ପାଣି ଅଛି ମୁଁ କ'ଣ ଜାଣିଛି? ଆଣୁ ନହେଲେ ଏଇଠିକି ମୁଁ ଦେଖେ। ସେଇଠି କହିଥିଲେ ତ ମୁଁ ପକେଇ ଦେଇ ଆସିଥାନ୍ତି। ଯିବ, ତାର ମେଡ଼ିସିନଟା ବତୁରେଇ ଦେବା ଗୋଟେ, ଖୁଆଇବା ଭିତରେ ଆଉ ଗୋଟେ ବତୁରେଇ। ଆଉ କ'ଣ ଲୁଣ ପକେଇଲୁଣୁ? ପ୍ରେସରଟା ବନ୍ଦ କରିଦେଲୁ ମା।
ହଁ।
ବୁଲେଇକି, ହଁ।
ଏତିକ?
ହଁ, ଭଲ ଗୋଳେଇବୁ।
ପାଣି ପୁରେଇଲୁ?
ହଁ, ପ୍ରେସର ବନ୍ଦ କରିଦେବୁ। ଟିକେ ଟିକେ କି ସିଟିଟାକୁ ଟେକୁଥିବୁ, ପୁରା ଟେକିଆ ଯାଏ ହେଲା। ଟିକେ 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 ଟେକିଦେବୁ।
ବଡ଼ ପଟେ।
ଏଇପଟେ କରୁନୁ, ଏଇ ଭଲ ହବ। କରୁନୁ, ବସ, ବଡ଼ ପଟେ କରିବୁ। ଚିମୁଟାରେ ଥାଅ। ଝିଅକୁ କହିଦେଲି ଚକୁଳି କରିବା ପାଇଁ, ନିଜେ ଖାଇବ ଆଉ ତା ବାବାଙ୍କୁ କରିକି ଦେବ। ଅରୁଆ ଭାତ ଦୁଇଟା, ରୋଷେଇ ଘରକୁ ଗଲେ ତ ଦେଖେଇବି। ଆଉ ରୋଷେଇ ଅରୁଆ ଭାତ ଦୁଇଟା ବସେଇ ଦେଇଛି। ଆଉ କାଲିର ତରକାରୀ ଥିଲା, ଗରମ କରିଦେଇଛି। ବାବାଙ୍କୁ ସେଇଆକୁ ବି ଦେଇ ବିଦା କରିଦେବି। ଚାଲନ୍ତୁ ପୁପୁନକୁ ଆଣିବି, କୋଡ଼କୁ ଆଣିବି ପୁପୁନକୁ। ଲାଇଟ୍ ଯାଉଛି। ବାପାର କଣ ହେଇଛି? ବାପାର କଣ ହେଇଛି? ବାଗୁଲିଆର କଣ ହେଇଛି? ବାଗୁଲିଆର କଣ ହେଇଛି? ଚାଲନ୍ତୁ ତାକୁ ଦାନ୍ତ ଘଷିକି ଖୁଆଇବା। ପେଲି ହେଉଛି କେମିତି ଦେଖନ୍ତୁ। ଏଇଠୁ ପେଟ ପାଖରୁ ଦେଖିଲେ ଜଣାପଡ଼ିବ। ମୋ ବାପା କେତେ କଷ୍ଟ କରୁଥିଲେ ମୋ ଧନଟା। ପୁପୁନକୁ ଖୁଆ ପିଆ ସରିଗଲା, ବାବାଙ୍କୁ ବିଦା କରିଦେଲି ବ୍ୟସ୍ତ ବ୍ୟସ୍ତ ଭିତରେ। ଆଜି ତ ବେଳ ଯେଉଁ ଖରାପ ନ କହିଲେ ଭଲ। ଆଉ ଦୁଃଖିତ ମନ ନେଇକି ବି ଭିଡ଼ିଓଟାକୁ ଆରମ୍ଭ କରିଥିଲି। ନନା ପଠେଇଲେ କଟକରୁ ଫୁଲ, ସେ 3 ଦିନ ହେଲାଣି କିଣା ହେଇକି ଥୁଆ ହେଇଛି, ଅଥଚ ଆସିପାରୁନି। ତେଣୁ ନନା ଯେତେବେଳେ ପଠେଇଲେ ଯାଇକିରି ବସ୍ରୁ ଆଣିଲି, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନି। ତେଣୁ ଫୁଲ ନ ବାଛିକି ନ ରଖିଲେ ସିଏ ସବୁ ନଷ୍ଟ ହେଇଯିବ। ତେଣୁ ବାଧ୍ୟ ହେଇକି ତାକୁ ବସିକି ଏଇଠି ବାଛୁଛି। ବାଛିକି ତାକୁ ଅଲଗା ଅଲଗା ଟିକେ ରଖିବି, ତାପରେ ଯାଇ ହାର କରିବି, ଠାକୁର ପୂଜା କରିବି, କ'ଣ କେତେବେଳେ କରିବି ଆଜି। ତେଣୁ ସମୟ ଆଜି କୁଆଡ଼େ କୁଆଡ଼େ ଯାଉଛି ଯେ ତା ଠିକ୍ ନାହିଁ। ଚାଲନ୍ତୁ ଯିବା। ମୋ ଫୁଲ ଦେଖିଲେ, ମୋ ନନା ପଠେଇଛନ୍ତି କାଳିଆ ପାଇଁ, ତାକୁ ନ ବାଛିଲେ ସବୁ ପଚି ଯାଇଛି ଟିକେ ଟିକେ। ତାକୁ ଟିକେ ବାଛିକି ସାଇଜିକି ରଖିବାକୁ ପଡ଼ିବ। ହଉ, ମୋ ସାଙ୍ଗରେ ଥାଆନ୍ତୁ, ଆଜି ସୁଖ ଦୁଃଖରୁ କିଛି କିଛି ବାଣ୍ଟିବି। ଆଉ ବର୍ତ୍ତମାନ ସମୟ 11ଟା। ଆଉ ଫାଇନାଲି ମୋର ଫୁଲହାର ସରିଲା, ଫୁଲ ବଛା ସବୁ ସରିଲା। ଇଏ ଫୁଲ ଟିକେ ଟିକେ ଦାଗ ହେଇଛି, ସିଏ ପୁରା ନଷ୍ଟ। ଆଉ ଯିଏ ଭଲ ଅଛି ତାକୁ ଆଗ ଖୋଲି ସଜାଡ଼ିକି ଫ୍ରିଜ୍ ଉପରେ ଥୋଇଦେଲି। ତାପରେ 4ଟା ହାର କରିନେଲି।
ମୋ ସାଙ୍ଗମାନଙ୍କୁ ଦେଖେଇ ନେବି ଏଖାଁ। ସବୁ ହାର ଗୋଟେ ଗୋଟେ କାଢ଼ିବି, ଗୋଟେ ଗୋଟେ ଥୋଇବି। ଆଉ ଦେଖନ୍ତୁ, ଚାରିଟା ହାର କରିଛି, ଚାରିଟା ହାର କରିଛି। ଗୋଟେ ହେଉଛି ଶିବଙ୍କର, ଏଇଟା ହେଉଛି ମୋ କାଳିଆର, ଏଇଟା ହେଉଛି ହନୁମାନଙ୍କର, ଏଇଟା ହେଉଛି କୃଷ୍ଣଙ୍କର ବଡ଼ ହାତୀ। ସାଙ୍ଗମାନେ, ଏବେ ଥୋଇଦେଲି ସାଇଜ୍ କିରି। କୁହନ୍ତୁ ମୋ ହାର ଗୁଡ଼ିକ ଭଲ ହେଇଛି କି ନାହିଁ। ନିକି ମାଇଁ ଏତେ କଷ୍ଟ କରିକିରି କରିଛି ସାଙ୍ଗମାନଙ୍କ ଠାରୁ ଭଲ ଦିପଦ ଶୁଣିବା ପାଇଁ। ତେଣୁ ଝିଅ ପାଟି କରୁଛି, ଆଡ଼େ ଯିବା। ଫୁଲ ସେ ଚନ୍ଦନ ସିନ୍ଦୁର ଦେଇ ଦେଇଛି ମୁଁ। ଫୁଲ ଦେଇ ଦେଇକିରି ଦୀପ ଲଗେଇ ଦେଇଛୁ। କ'ଣ ବାକି ରଖିଛି ଆଉ ମୁଁ ଟିକେ ଟିକେ କରିଦେବି। ଆଉ ଆପଣଙ୍କୁ ନେଇକି ଯାଉଛି, ଫୁଲହାର ଦେଇ ସାରିକିରି ଆପଣଙ୍କୁ ନେଇ ଦେଖାଉଛି, ମୋ ସାଙ୍ଗମାନଙ୍କୁ ନେଇ ଦେଖେଇବି। ଚାଲନ୍ତୁ ଯିବା, ଫୁଲହାର ଦେବା ସବୁ ଠାକୁରଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ସମସ୍ତଙ୍କ ହାର ସମସ୍ତଙ୍କୁ ଦେଇଦେଲି, ଠାକୁର ପୂଜା କରିନେଲି। ବହୁତ ମନ ଶାନ୍ତି ଲାଗିଲା ଟିକେ ଆଜି ଭଲରେ ଟିକେ ଠାକୁର ମୋର ଫୁଲ ପାଇଲେ। ଆଉ ନନା ବି କଟକରୁ କୁସୁମ ପଠେଇଛନ୍ତି। ଆଉ ଠାକୁରଙ୍କୁ ଭଲରେ ଶାନ୍ତି ମନରେ ପୂଜା କରିନେଲି, କଷ୍ଟ ହେଲେ ମଧ୍ୟ। ଦେଖନ୍ତୁ, ହାର କରିଛି ହନୁମାନଙ୍କର। ହନୁମାନ କେମିତି ପିନ୍ଧିଛନ୍ତି, କୃଷ୍ଣ ପିନ୍ଧିଛନ୍ତି ଦେଖନ୍ତୁ, ଶିବଙ୍କ ଶିବ ପିନ୍ଧିଛନ୍ତି। ମୁଁ ଏତିକି ମାଗୁଛି, ମୋ ଜୀବନ ସିନା ନଷ୍ଟ ହେଇଗଲା, ସରିଗଲା, ମୋ ପିଲାଙ୍କ ଜୀବନ, ମୋ ପୁପୁନକୁ କେମିତି ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ମୋ ନନାଙ୍କ ସୁସ୍ଥତା କାମନା କରୁଛି। ତାଙ୍କୁ ଖବର ଦେଲା ମାତ୍ରେ ସେ ଯାଇ ଛତ୍ର ବଜାରରୁ ବାଛି ବାଛି ଫୁଲ ଆଣନ୍ତି। ଏଥରକ ଟିକେ ଲେଟ୍ ହେଇଗଲା ଫୁଲଟା ଆଣିବା ମୋର, ସେଥିପାଇଁ କିଛି ଫୁଲ ମୋର ନଷ୍ଟ ହେଇଯାଇଛି ଟିକେ। ନହେଲେ ନନା ଯେଉଁଦିନ କିଣି ଆମେ କଟକ ଯିବାର ଥିଲେ ଫୋନ୍ କରେ ନନା, ଆମେ ମଙ୍ଗଳବାର ଦିନ କଟକ ଯିବୁ। ନନା ସେ ମଙ୍ଗଳବାର, ସୋମବାର କି ମଙ୍ଗଳବାର ଦିନ ଫୁଲ କିଣିକି ଆଣିକି ରଖିଥାନ୍ତି ମୋ କାଳିଆ ପାଇଁ ଦେବା ପାଇଁ। ତେଣୁ କାଳିଆ ସାଆନ୍ତଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ନନାଙ୍କ ଚଲାପଥ କୁସୁମିତ ହେଉ, ମୋ ନନା ସୁସ୍ଥ ସବଳ ସବୁବେଳେ ଥାଆନ୍ତୁ। ମୋ ଝିଅର ପାଠପଢ଼ା ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱଟାକୁ କେମିତି ମୁଣ୍ଡି ମାରନ୍ତୁ। ଆଉ ମୋ ସଂସାର ତ ଅଧା ନଈରେ ଡୁବୁ ଡୁବୁ ହେଉଛି, ତ ଆଉ ଯେମିତି ଅଧା ନଈରେ ଆଉ ମୋତେ କେହି ନ ଛାଡ଼ି ଦିଅନ୍ତୁ। ସମସ୍ତେ ମୋତେ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ଆଶା କରୁଛି ମୋ ଝିଅର ଭବିଷ୍ୟତ ଗଢ଼ିବାରେ ଯେମିତି ଅଧା ନ ରହିଯାଏ। ମୋ ଜୀବନ ସିନା ଅଧା ପନ୍ତରା ରହିଗଲା, ମୋ ଛୁଆଙ୍କ ଜୀବନ ଯଦି ଅଧା ପନ୍ତରା ରହିଯାଏ ତାହେଲେ ମୁଁ ଜମା ସହିପାରିବିନି। ତେଣୁ ଆଶା କରିବି, ଠାକୁର ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ମୋ ଛୁଆଙ୍କୁ ଭଲରେ ରଖିଥାନ୍ତୁ। ଶୁଣିଲା ବାଲା କେହି ନାହାନ୍ତି, କାହା ଆଗରେ କହିବ, କେହି ଶୁଣିଲା ବାଲା ନାହାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଏଇଠି ଠିଆ ହେଇକି ମୁଁ ପ୍ରାର୍ଥନା କରୁଛି ରାତି ଦିନ। ମୁଁ ସେଇ ଆଙ୍ଗୁଠା କେବଳ ମୋର, ଆଉ କିଏ ଅଛି? ନନା ସବୁବେଳେ କୁହନ୍ତି ମୁଁ ମଲା କଙ୍କଡ଼ା। ଠିକ୍, ତାଙ୍କୁ ଯେତେବେଳେ 75 76 ବର୍ଷ ହେଲାଣି, ତାଙ୍କ ଉପରେ କ'ଣ ବିଶ୍ୱାସ, କେତେବେଳେ ଆମକୁ ଠକିଦେବେ ତ ଠିକ୍ ଠିକଣା ନାହିଁ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି, ମୋ ସଂସାର ନା ନଈ କୂଳରେ ଲଗାଇବେ, ତାପରେ ଯାଇକି ସେ ଯାହା ତା ଭାଗ୍ୟରେ ଥିବ। ତେଣିକି ମଝି ନଈରେ ରହିଗଲେ ମୋତେ କିଏ ବା ମୋ ଛୁଆଙ୍କୁ କିଏ ପଚାରିବ? କେହି ନାହାନ୍ତି। ବୋଉ ଗଲା ଦିନ ସମସ୍ତେ ପଳେଇଛନ୍ତି, ମୋ ପାଖରୁ କେହି ନାହାନ୍ତି। ମୋ ରକ୍ତର ସମ୍ପର୍କ ବୋଲି ଆଉ କେହି ନାହାନ୍ତି। ତେଣୁ କେବଳ ସେ ଜନ୍ମ କଲା ବାପାଟା ଅଛି। ତେଣୁ ମୋ ନନାଙ୍କ ପଥ କୁସୁମିତ ହେଉ, ତାଙ୍କର ଶରୀର ସବୁବେଳେ ସୁସ୍ଥ ଥାଉ, ସବଳ ଥାଉ, ସେ ଭଲରେ ଥାଆନ୍ତୁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି। ପୁପୁନକୁ ପ୍ରଭୁ ଭଲ କରିଦିଅ, ସିଏ କିଛି ଦିନ ବସ ଯେ ମାନେ ଅୟସ ଆରାମରେ ରହୁ। ଆଉ କ'ଣ କହିବି? ଆଜି ତ ବହୁତ ଲେଟ୍ ହେଇଗଲାଣି, 11:30 ପରେ ହେଇଗଲାଣି। ରୋଷେଇ ପାଖକୁ ଯାଇନି। ଏପଟରେ ତ କାମ କଲେ, ସେପଟେ ଯେଉଁ ପଟେ କଲେ ଅଲଗା ପଟଟି ଲେଟ୍ ହେଇଯିବ। ଏଇ ଜିନିଷ ଗୁଡ଼ିକ ସବୁ ଆସିଛି, ନନା ପଠେଇଛନ୍ତି। ତେଣୁ ଚାଲନ୍ତୁ କବାଟ ଦେଇଦେବା। ସେପଟରେ ପୁପୁନୁ କ'ଣ କରୁଛି ଦେଖିବା। ବହୁତ ବହୁତ ଲେଟ୍ ହେଇଗଲାଣି। ମାଳ କରିକିରି ଫୁଲହାର କରି ଛୁଞ୍ଚି କେଉଁଠି ଥୋଇଛି ଜଣା ନାହିଁ। ତେଣୁ ଏତେ ବ୍ୟସ୍ତ, ଏତେ ମାନେ ମୁଁ ଚିନ୍ତାରେ ରହିଛି। ଛୁଞ୍ଚି ପାଇଲୁ ମା? ମା ଦେଖିନୁ? ପୁପୁନୁ କେଉଁଠି ଶୋଇଛି ଦେଖନ୍ତୁ। ଏଇରେ ଇଲୋ ମୋ ବାପା କହିଦେଲୁ ମାଉସୀ ମା ମାନେ, ମୋ ଦେହ ଭଲ ନାହିଁ। ମୋ ବାପା ହସିଦେଲାଣି, କ'ଣ ଦେହ ଖରାପରେ ହସିଦେଲାଣି ଟିକେ। ମୋ ବାଗୁଲକୁ ଦେଖେଇକି ଫୋନ୍ ଲାଇଟ୍ ପଡ଼ୁ ପଡ଼ୁ ହସିଦେଲା। ମୋ ବାପା କାହିଁକି? ମୋ ବାଗୁଲୁ କାହିଁ ବା? ଏ ଡାଗୁ କ'ଣ ହେଇଛି? ଏଇଲେ ଏଇଲେ, ମୁହଁ ଦେଖେଇ ଦେଉଛି। ଇଲୋ ମୋ ଧନ କାହିଁ ବା? ଏଇଟା ପାଗୁଲୁ କାହିଁ? ପାଗୁଲୁ କାହିଁ ବାପା? ପାଗୁଲୁ କାହିଁ କାହିଁ? ଓ ଭୋକି ଗଲାଣି କି? ଇଲୋ ମୋ ବାପା ପାଇଁ ଯାଉ ବସଲ, ଭୋକି ଗଲାଣି। ତା ବାପାଙ୍କୁ କହିଥିଲି ମୋ ବାପା ପାଇଁ ଗୋଟେ ସେରେଲାକ୍ ଆଣିବ, ସେ ପଇସା ନଥିଲା ବୋଲି ଆଣିଲେନି। ଓ ଲୋ ଖାଇବା ମା, ଯାଉ ବସ। ଭାଇନା କିନ୍ତୁ ଆଁ କରୁଛି ଦେଖ ଏଇଠି, ଦେଖିଲୁ କେଡ଼େ ଆଁ କରୁଛି। ମୁଁ କ'ଣ କରି ମରିବି ଲୋ? ମୋତେ ମରଣ ହଉ ସାଙ୍ଗେ ସାଙ୍ଗେ। ମୁଁ ଏବେ ଯାଉଛି, ଫଟାଫଟ ଯାଉ ବସେଇଦେବି ହେଲା। ମୋ ପାଗୁଲୁକୁ ଖୁଆଇଦେବି, ମୋ ଗୁଗୁଲୁକୁ ଖୁଆଇଦେବି। ଓଲୋ କପ ଅଛି, କପ କି ଆଚ୍ଛା ଆଚ୍ଛା ମୁଖ ମୋ ବାପାର ବା। ଇଲୋ ମୋ ଧନ, ଏମିତିଆ ବାପା କାହାର ଅଛି? ଗୁଗୁଲୁ ଗୁଗୁଲୁ କେମିତି ପେଲି ହେଉଛି ଦେଖନ୍ତୁ। ଶବ୍ଦ ଶୁଭି ପାରୁଛି କି ନାହିଁ ମୁଁ ଜାଣିନି। ବାପା ଶୁଭୁଛି ବାଗୁଲୁ? କେତେ ଆଗରେ ପୃଥିବୀ ଦେଖେଇଛି ଦେଖନ୍ତୁ। ଦେଖିଲେ ମୋ ବାପା ପାଟି ଭିତରେ ଆଙ୍ଗ ଆଙ୍ଗ ଟିକ୍ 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 ପୃଥିବୀ ଦେଖାଯାଉଛି। ଇଲୋ ନାଇଁ ଲୋ, ପିଙ୍କି ପିଙ୍କି ଓଠକୁ ପିଙ୍କି ପିଙ୍କି ଯିବ, ତା ଦେହରେ ଟିକେ ଘୁଅ ଲାଗିଛି। କେତେ କରିଦେଇଛି ମୋ ଧନ। ଏଇଟା ମୋ ବାପାଟା, ମୋ ବାପାଟା ସକାଳୁ ସକାଳୁ ମନ ଖରାପ କରିଦେଲା ଆଜ୍ଞା, ହସୁଛି। ସେ ଯାଉ ଛାଡ଼ନ୍ତୁ, ଝିଅ ଗଲାଣି ଯାଉ ବଚେଇବ। ଆମେ ତା ଯାଉ ଥଣ୍ଡା କରିଦେଇକି ମୋ ବାପାକୁ ପାଗୁଲୁକୁ ଖୁଆଇଦେବି ଆଗ, ତାପରେ ଯାଇ ଯେଉଁ କଥା। ମୋ ଧନ ପାଗୁଲୁ ହେଇଛି ଶୋଇଛି, ଶୋଇଥାଉ। ଚାଲ, ଚିଚି ଫିଚି ହେଇନି ବାପା? କିଏ? ଆ ଆ ଆ ଆ ଆ ଆ ଆ। କ'ଣ ସେ ଜାଣୁଛି? ହାତ ଟେକା ଟେକା ଅଛି ନା ଟେକି ଅଛି, ଖାଲି ହାତକୁ ହାତ ଏମିତି ବାଡ଼େଇଲେ ଟିକେ ହାତ ଟେକିବ। ଏମିତି ହାତ ବାଡ଼େଇଲେ ଟେକିବ ଟିକେ। ହସିଲା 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 ହସିଲା, ଏମିତି ହାତକୁ ହାତ ବାଡ଼େଇଲେ ଟିକେ ଟେକିବ ବାସ୍। ଆ ଯା ଆ ଖା, କ'ଣ ସେ ଜାଣୁଛି? ଦେଖନ୍ତୁ ହସିଲା। ଚାଲନ୍ତୁ, ତା ଖାଇବା ଲେଟ୍ ହେଇଗଲାଣି ଯେହେତୁ, ଝିଅ କ'ଣ କରୁଛି? ତେଣୁ ଯାଉ ବସେଇଲୁ। ଆଜି ଆମର କିଛି ହେଇନି, ପ୍ରେସରରେ ଖାଲି ଅରୁଆ ଭାତ ହେଇଯାଇଛି। ଏ କଥା କ'ଣ ଖାଲି କିଛି ହେଇନି, ଖାଲି ଭାତ ଦୁଇଟା ଅଛି। ଶିଲନା ଆଜି କ'ଣ ଖାଇବୁ? ଉପାସେ ସେ ଉପାସ, ଝିଅ କହିଛି ତାର ଉପାସ ରହିବ। ମୋର କ'ଣ ଅଛି ଆଉ? ମୁଁ କାହା ପାଇଁ ରୋଷେଇ କରିବି? ଉପୂର୍ଣ୍ଣ ତ ଖାଦ୍ୟ ଏଠି ବସିଗଲା। ଆଜି ଆଉ ଟିକେ ପାଣି ଦେଉନୁ, ସବୁବେଳେ ଟାଇଟ୍ କରି ପାଣି କାହିଁ ଦେଉଛୁ? ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯାଉଟାକୁ ପାଣି ବାଲ୍ଟିରେ ଶୀତଳେଇ ଦେବା, ନହେଲେ ଫ୍ୟାନ୍ ଦେଇ ଦେଇ ଶୀତଳେଇ ଦେଇ ପୁପୁନୁ କେମିତି ଫଟାଫଟ ଖୁଆଇଦେବା ଆଗ। ତାକୁ ଜୋର ଭୋକ ହେଲାଣି, 12ଟା ପାଖାପାଖି ହେଲାଣି। ଠାକୁର ପୂଜା ପଡ଼ିଲେ ଓ ମୁଣ୍ଡ ଖରାପ, ଫୁଲ ଦେଖିଲା ମାନେ ଆଉ ସବୁ ଗଲା ମୋର। ତେଣୁ ଚାଲନ୍ତୁ ଆଜି ପୁପୁନକୁ ଖୁଆଇଦେଇ ଟିକେ ରେଷ୍ଟ ନେବି, ଅଣ୍ଟା ପିଠି କ'ଣ ହେଇଗଲାଣି। ସାଙ୍ଗମାନେ, ପୁପୁନୁ ଏବେ ଭଲ ଥିଲା, ସାଙ୍ଗେ ସାଙ୍ଗେ ଭିତରେ କେତେ ଜୋର ପେଲି ହେଉଛି ଦେଖନ୍ତୁ। ତା ମୁହଁ କାହିଁ ଏମିତି ଦେଖାଯାଉଛି? ମୁଁ କ'ଣ କରିବି? ମୋ ପାଖରେ ବି କେହି ନାହାନ୍ତି, ମୋତେ ବି କିଛି କାହିଁ ଭଲ ଲାଗୁନି।
ମା, ଫୋନ୍ଟା ଧରିନୁ ତ, ଇନହେଲାର ନହେଲେ ଆଉଥରେ ଟିକେ ଏଇଠି କ'ଣ ହେଲା କହୁଛି ଆଜି ଟିକେ ମେଡ଼ିକାଲ ନିଏ ବୋଲି, ସେ ଜିଭରେ ପେଲି ଦେଉଛି। ବାପାଙ୍କୁ ତ ଡାକିଲେଣି, ଦେଖେ କ'ଣ କରୁଛନ୍ତି। ଯଦି ଆସିବେ ତାକୁ ନେଇକିରି ଯିବି ମେଡ଼ିକାଲ। ବାପା ଆଖିକି ଉପରକୁ କେମିତି ଟେକି ଦେଲା ଦେଖିଛୁ ଟି? ଆଖିକି ଉପରକୁ ଟେକି ଓଠ। ଧନ, ତାର କ'ଣ ହେଲା? ଫୋନ୍ ବନ୍ଦ କର, ମୁଁ ଦେଖି ସେ ଶୋଇବ ଯଦି ମୋତେ ଦେଲୁ। ମୁଁ ଫାଇନାଲି ପୁପୁନକୁ ଆମ୍ବୁଲାନ୍ସ ଯୋଗେ ଏକା ଏକା ଧରିକିରି ଆସିଲି ମେଡ଼ିକାଲକୁ। ତା ଟ୍ରିଟମେଣ୍ଟ କିଛି ଆରମ୍ଭ ହେଇନି। ସିଏ ମୋତେ ଯାହା କଲା ଆଉ ନ କହିଲେ ଭଲ। ଚାଲନ୍ତୁ, ତା ଟ୍ରିଟମେଣ୍ଟ ତ ଆରମ୍ଭ ହେଇନି, ଦେଖାଯାଉ। ଏଇଠି ମେଡ଼ିକାଲ। ସାଙ୍ଗମାନେ, ପୁପୁନ ବହୁତ ସିରିୟସ୍ ଅଛି, ବହୁତ ବ୍ୟସ୍ତ ବ୍ୟସ୍ତ ହେଉଛି। ମୋତେ ତ ଡର ମାଡ଼ୁଛି, ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଦେଖେ କ'ଣ ହେଉଛି। ଠାକୁରଙ୍କୁ ଡାକନ୍ତୁ କେମିତି ପୁପୁନ ଭଲ ହେଇଯାଉ। ବଡ଼ କାନ ବଡ଼ ମୋର ତା ମେଡ଼ିକାଲ ଆଣିକି। ପୁପୁନ ମଣିଜଙ୍ଗାରେ ଅତ୍ୟଧିକ ସିରିୟସ୍ ହେବାରୁ ତାକୁ ଜଗତସିଂହପୁର ହସ୍ପିଟାଲକୁ ଆଣିଲି। ତେଣୁ ଏଇଠି ଏବେ ଆସି ପହଞ୍ଚି, ତା ଟ୍ରିଟମେଣ୍ଟ ଆରମ୍ଭ ହେଇନି, ଆମ୍ବୁଲାନ୍ସ ଯୋଗେ ତାକୁ ଆଣିଲି। ଦେଖିବା ଠାକୁର କ'ଣ ତା ଭାଗ୍ୟରେ ଲେଖିଛନ୍ତି। ଅକ୍ସିଜେନ୍ ଦେବା ପରେ ଟିକେ ଶୋଇପଡ଼ିଛି। ମୋ ପୁଅ କେତେ କଷ୍ଟ ସହିଲେଣି। ସାଙ୍ଗମାନେ, ସମୟ 9ଟା। ସେମାନେ ଅକ୍ସିଜେନ୍ ଦେଇଦେଲେ, ଇଞ୍ଜେକ୍ସନ୍ ସୁଚି ଦେଇଦେଲେ, ଆମକୁ ରେଫର୍ କରୁଛନ୍ତି କଟକ। ତେଣୁ ଆମ୍ବୁଲାନ୍ସ ମଗେଇଛି, ଆମ୍ବୁଲାନ୍ସ ଯୋଗେ ମୁଁ କଟକ ନେବି। ତେଣୁ ମୁଁ ଜାଣିପାରୁନି ମୁଁ ଆଉ ପୁପୁନ ଖବର ଆପଣଙ୍କୁ ଦେଇପାରିବି କି ନାହିଁ। ତେଣୁ ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳକୁ ତ ମୁଁ ଜାଣିନି ତା ଅବସ୍ଥା କ'ଣ ଥିବ, ତଥାପି ମୁଁ ରଖୁଛି। ସେ ବ୍ୟସ୍ତ ବ୍ୟସ୍ତ ହେଉଛି। ସାଙ୍ଗମାନେ, ସମୟ 9ଟା। ସେମାନେ ଅକ୍ସିଜେନ୍ ଦେଇଦେଲେ, ଇଞ୍ଜେକ୍ସନ୍ ସୁଚି ଦେଇଦେଲେ, ଆମକୁ ରେଫର୍ କରୁଛନ୍ତି କଟକ। ତେଣୁ ଆମ୍ବୁଲାନ୍ସ ମଗେଇଛି, ଆମ୍ବୁଲାନ୍ସ ଯୋଗେ ମୁଁ କଟକ ନେବି। ତେଣୁ ମୁଁ ଜାଣିପାରୁନି ମୁଁ ଆଉ ପୁପୁନ ଖବର ଆପଣଙ୍କୁ ଦେଇପାରିବି କି ନାହିଁ। ତେଣୁ ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳକୁ ତ ମୁଁ ଜାଣିନି ତା ଅବସ୍ଥା କ'ଣ ଥିବ, ତଥାପି ମୁଁ ରଖୁଛି। ସେ ବ୍ୟସ୍ତ ବ୍ୟସ୍ତ ହେଉଛି। ପୁପୁନ ମଣିଜଙ୍ଗାରେ ଅତ୍ୟଧିକ ସିରିୟସ୍ ହେବାରୁ ତାକୁ ଜଗତସିଂହପୁର ହସ୍ପିଟାଲକୁ ଆଣିଲି। ତେଣୁ ଏଇଠି ଏବେ ଆସି ପହଞ୍ଚି, ତା ଟ୍ରିଟମେଣ୍ଟ ଆରମ୍ଭ ହେଇନି, ଆମ୍ବୁଲାନ୍ସ ଯୋଗେ ତାକୁ ଆଣିଲି। ଦେଖିବା ଠାକୁର କ'ଣ ତା ଭାଗ୍ୟରେ ଲେଖିଛନ୍ତି। ଅକ୍ସିଜେନ୍ ଦେବା ପରେ ଟିକେ ଶୋଇପଡ଼ିଛି। ମୋ ପୁଅ କେତେ କଷ୍ଟ ସହିଲେଣି।